କହୁଛୁ ଯେ ପାଣି ଆମର ଏପଟକୁ ଘର ପଟକୁ ଛାଡ଼ନ, ସିଏ ବାରମ୍ବାର ରାତି ଅଧରେ ଯଦି ବର୍ଷା ହେଲା ଡୋଜରରେ ନାଳେଇ ଦେଇକି ଘର ଆଡ଼େ ପଳାଉଛନ୍ତି। ତାଙ୍କର ଇଆଡ଼େ ଓଭର ଫୁଲ୍ ହେଲେ ରୋଡ଼ ଜାମ୍ ହେଉଛି ପାଣି, ସେଥିପାଇଁ ତାଙ୍କର ସିଆଡ଼େ ଘର ଆଡ଼େ ଆଳେ ନାଡ଼େଇ ଦେଇକି ପଳାଉଛନ୍ତି। ରାତି ଅଧରେ ହେଲେ ପଠେଇ ଦେଉଛନ୍ତି, ନାଳେଇ ଦେଉଛନ୍ତି। ଏବେ ବି ଆସିକିରି ଡୋଜର ସବୁ ବନ୍ଦ କରିଦେଲା, କାଳେ ଧରା ପଡ଼ିଯିବ ବୋଲି। ସବୁବେଳେ ଏମିତି କରୁଛନ୍ତି। ଆମେ ଗଲା ଖୁଣୁ ଅଫିସ କହିବାକୁ କହୁଛନ୍ତି ପାଟି ଚୁପ୍ କର, କିଛି କୁହନି, ପାଟି ବନ୍ଦ କର। ଆଜ୍ଞା, ଏଇଟା ଆମର ମହାବୀର ବସ୍ତି। ଆଉ ଏମିତି ଆଜି ଅସୁବିଧା, ଆମେ ଆଗରୁ ଏମିତି ମରୁ ମରୁ ବଞ୍ଚିଲୁ। ସ୍ୱାମୀ ସ୍ତ୍ରୀ ମେଡ଼ିକାଲରେ ପଡ଼ିଥିଲୁ, ମୋର ସବୁଆଡ଼େ ସିଲେଇ ହେଇଥିଲା, ନ୍ୟୁଜ୍ ବି ଆସିଥିଲା, ମିଡ଼ିଆ ବି ହେଇଥିଲା। ନାଇଁ, ମୋ ପଡ଼ିଶା ଘର 2 ଜଣର ଘର ଭାଙ୍ଗି ଯାଇଛି। ବର୍ତ୍ତମାନ ପିଲାଟା 2ଟା ପିଲା ଉପରେ ଶୋଇଥିଲେ, ମାଡ଼ି ବସୁଥିଲା, ସେ ବୁଢ଼ୀଟା ଜଣେ ଘୋଷାରି ଘୋଷାରି ପିଲା 2ଟାକୁ ବାହାରକୁ କାଢ଼ିଦେଇଛି। ଆଉ ବର୍ତ୍ତମାନ ଆଉ ଜଣେ ଚାପି ହେଇକି ରହିଥିଲା, ମାତ୍ର ତାର କିଛି ହେଇନି, ଯେହେତୁ ସିଏ ନଇଁକିରି ରହିଥିଲା। କ'ଣ ଚାହୁଁଛୁ? ସେ ଲୋକର ବର୍ତ୍ତମାନ ଘର ଲିଷ୍ଟରେ ବି ନାଁ ନାହିଁ, ଯେଉଁ ଲୋକ ଉପରେ ମାଡ଼ି ବସିଛି, ଯାହାର 2 ବଖରା ଘର ବି ଭାଙ୍ଗିଛି, ସେ ଲୋକର ବି ଲିଷ୍ଟରେ ନାଁ ନାହିଁ। ଆଉ ଜଣଙ୍କର ବି ଯେଉଁ ଭାଙ୍ଗିଛି ତାର ଲିଷ୍ଟରେ ନାଁ ନାହିଁ। ଘର ତାକୁ ମିଳିବ କି ନାହିଁ ଠିକ୍ ନାହିଁ। ବର୍ତ୍ତମାନ ସମସ୍ତିକି ଆମ ବସ୍ତିର ସମସ୍ତିକି ଘର ଦିଆଯାଉ, ଆମକୁ ଥଇଥାନ ତ କରିବେ, କରାଯାଉ। ଆଉ ବର୍ତ୍ତମାନ ଆମର ଯେଉଁ କ୍ଷତିପୂରଣ ତ ଆମକୁ ଦେଲାନି ଗଭର୍ଣ୍ଣମେଣ୍ଟ। ଆମେ ଯେଉଁ ପଡ଼ିଲୁ ମେଡ଼ିକାଲରେ, ଆମର ଆଜି ପର୍ଯ୍ୟନ୍ତ ଡକୁମେଣ୍ଟ ଥୁଆ ହେଇଛି, ଯେତିକି ପଇସା ଆମେ ଖର୍ଚ୍ଚ କରିକି ଭଲ ହେଇଛୁ, ଆମକୁ ଚାରଣା ପଇସା ବି ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ବି ଦେଲାନି। ବର୍ତ୍ତମାନ ମୁଁ ଲୋନ୍ କରିକି ବାଧ୍ୟ କଲା, ମୁଁ ହ୍ୟାଣ୍ଡିକ୍ୟାପ୍ଟର, ମୋର କାଳେ ମାଗଣା ଘର ମିଳିବ ବୋଲି ମୁଁ ଆଶା କରିଥିଲି। ଦେଖିଲା ଆସିକି ମୁଁ 1.5 ଲକ୍ଷ ଟଙ୍କା ମୁଁ ଲୋନ୍ ଆଣିକିରି ଗଭର୍ଣ୍ଣମେଣ୍ଟକୁ ଡିପୋଜିଟ୍ କରିବାରେ ମୋତେ ବର୍ତ୍ତମାନ ଚାବି ମିଳିନି, କାରଣ ଡିକ୍ଲାର ହେଇଛି ଯେ ଚାବି ମିଳିବ ବୋଲି।
ମୋର ଘର ଦବାଲ ପଡ଼ିକି ଡବାଲ ଫବାଲ ଭାଙ୍ଗି ଯାଇଛି। ମୋ ପିଲା ଛୁଆ 4 ଜଣ ଥିଲେ, ମୁଁ ଭିଡ଼ି ଭାଡ଼ିକି ଆଣିଛି ସାରେ। ଯୋଡ଼ିଏ ନାତୁଣୀ, ପୁଅ ବୋହୂ 3 ଜଣ 4 ଜଣ ଯାକ ଶୋଇଥିଲେ। ମୁଁ ଭିଡ଼ି ଭାଡ଼ିକି 8ଟା ବେଳକୁ ଆରମ୍ଭ ହେଇଗଲା। 8ଟା ବେଳେ, ହଁ, ସକାଳରୁ ଆମେ ଖାଇନୁ ପିଇନୁ, ଏଯାଏ ଖାଇନୁ ପିଇନୁ। ଏଇ ବିଏମସିରୁ ପାଣି ଛାଡ଼ିଛି, ସେପଟୁ ଛାଡ଼ିଛି, ସେପଟୁ ଛାଡ଼ିଛି, ଆମ ଘର ପଚିଗଲା ସବୁ ଯାକ ହେଲା। ମୋର ସବୁ ଚାଉଳ ପତ୍ର ଯାହା ଥିଲା ସବୁ ନୁକସାନ ହେଇଛି। ବନ୍ଧ ଭାଙ୍ଗି ଯାଇଛି, ଦବାଲ ଆମ ଘର ଦବାଲ ଭାଙ୍ଗି ଯାଇଛି, ପଡ଼ିଯାଇଛି। ପିଲା ଛୁଆ ବି କ'ଣ କରିବ? ଆପଣ ଯଦି ଯାହା କରିବେ ସେ କଥାରେ। ମୋର 4ଟା ପରିବାର ରହୁଛନ୍ତି ଏଠି। ହଁ, 4ଟା ପରିବାର ସବୁବେଳେ ପାଣି ପଚ ପଚ ହେଉଛି। ଯେତେ କହିଲେ ବି ସେ ଶୁଣୁନାହାନ୍ତି ସେ କଥା କିଛି।
ସେ ବୋଧେ ପାଣି ଛାଡ଼ି ଦେଉଛନ୍ତି। ପାଣି ପୁରା ବନ୍ୟା ବେଳେ ଆସୁଥିଲା ପାଣି। ମୁଁ କହିଲି ଡୋଜର ଲଗେ ପାଣି ବନ୍ଦ କର, ପାଣି ବନ୍ଦ କରୁନାହାନ୍ତି। ଆଉ ପାଣି ଯେମିତି ମାଡ଼ି ଆସିଲେ, ମୁଁ ଠିଆ ଅଛି, ପାଣି ଆସିଲା ଆସିଲା ଦେଖ କାନ୍ଥ ଗଳି ପଡ଼ିଲା। କିନ୍ତୁ ମା ଛୁଆ ଉପରେ ପଡ଼ିନି। କେମିତି ପଡ଼ିଥିଲେ ମା ଛୁଆ ଯାଇଥାନ୍ତୁ। ଜିନିଷ ସବୁ ଗଦରେଜ, ଟିଭି, ଫ୍ରିଜର ସବୁ ଗଲାଣି ଆମର। ମହାବୀର ଉପରେ ବସ୍ତି।